ଆମେ ପୂର୍ବ କ୍ଲାସ୍ରେ ବିଭିନ୍ନ ବିଭକ୍ତି ଚିହ୍ନ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବିଭକ୍ତିର ବ୍ୟବହାର ସମ୍ପର୍କରେ ଜାଣିଥିଲେ। ଆଜି ଆମେ ଚତୁର୍ଥୀ ବିଭକ୍ତିର ବ୍ୟବହାର ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିନେବା ଚତୁର୍ଥୀ ବିଭକ୍ତି କେଉଁ କେଉଁ କାରଣରୁ ହୁଏ। ପ୍ରଥମେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଦ୍ୱିତୀୟରେ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ଏବଂ ତୃତୀୟରେ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ପୁଣି ରୁଚିବା ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଇଥାଏ, ଯୋଗ୍ୟ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ ବର୍ତ୍ତମାନ ଗୋଟି ଗୋଟି କରି ପ୍ରତ୍ୟେକଟି ବିଷୟରେ କିଭଳି ଚତୁର୍ଥୀ ବିଭକ୍ତି ହେଇଥାଏ ସେ ସମ୍ପର୍କରେ ଉଦାହରଣ ନେଇକି ପଢ଼ିବା। ପ୍ରଥମେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ ମାନେ କ'ଣ? ଆମେ କାରକ ପଢ଼ିଲା ବେଳେ ପଢ଼ିଛେ ଯେ ସମ୍ପ୍ରଦାନ କାରକ ହେଲେ ଯେତେବେଳେ କୌଣସି ଗୋଟେ ଜିନିଷ କାହାକୁ ଦାନ କରାଯିବ, ସେଠାରେ ସମ୍ପ୍ରଦାନ କାରକ ହୁଏ। ଉଦାହରଣ ନେବା, ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ। ଛାତ୍ରମାନେ ବାତ୍ୟା ବିପନ୍ନ ଲୋକମାନଙ୍କୁ ଖାଦ୍ୟ ଓ ବସ୍ତ୍ର ଦାନ କଲେ। କି ଭିକ୍ଷୁକକୁ ଭିକ୍ଷା ଦିଅ। ଏଇ ଯେଉଁ ବାକ୍ୟ ଗୁଡ଼ିକ ଆମେ କହିଲେ, ଯେଉଁଠି ଛାତ୍ରମାନଙ୍କୁ, ଲୋକମାନଙ୍କୁ, ଭିକ୍ଷୁକକୁ ଇତ୍ୟାଦି କ'ଣ କରାଯାଇଛି ନା ସେମାନଙ୍କୁ ଗୋଟେ ଜିନିଷ ଦାନ କରାଯାଇଛି। ଛାତ୍ରମାନଙ୍କୁ ପୁରସ୍କାର ଦିଆଯାଇଛି, ବାତ୍ୟା ବିପନ୍ନ ଲୋକମାନଙ୍କୁ ଖାଦ୍ୟ ବସ୍ତ୍ର ଦିଆଯାଇଛି, ଭିକ୍ଷୁକକୁ ଭିକ୍ଷା ଦିଆଯାଇଛି। ଏଇଭଳି ଭାବରେ କୌଣସି ଏକ ଜିନିଷ ଦାନ କରାଯାଇଥିବା କାରଣରୁ ଛାତ୍ରମାନଙ୍କୁ, ବାତ୍ୟା ବିପନ୍ନ ଲୋକମାନଙ୍କୁ, ଭିକ୍ଷୁକକୁ ଇତ୍ୟାଦି ଠାରେ ସମ୍ପ୍ରଦାନ କାରକ ହେଇଛି ଏବଂ ସମ୍ପ୍ରଦାନ କାରକ ଠାରେ ଚତୁର୍ଥୀ ବିଭକ୍ତି ହୁଏ। ଚତୁର୍ଥୀ ବିଭକ୍ତିର ଚିହ୍ନ ସମ୍ପର୍କରେ ତୁମେ ସମସ୍ତେ ଜାଣିଛ। ଚତୁର୍ଥୀ ବିଭକ୍ତିର ଚିହ୍ନ ହେଲା କୁଙ୍କୁ, ମାନଙ୍କୁ, ଗୁଡ଼ିକୁ ଇତ୍ୟାଦି। ଏଥିରେ ମଧ୍ୟ ଲୋକମାନଙ୍କୁ ଆଉ ଆମର ଭିକ୍ଷୁକକୁ ଇତ୍ୟାଦି କୁ ବିଭକ୍ତି ଚିହ୍ନ ବ୍ୟବହାର କରାଯାଇଛି। ଆଉ ଗୋଟେ ଉଦାହରଣ ଦେଖିଦେବା। ସାଧୁ ସନ୍ତଙ୍କୁ ଅନ୍ନବସ୍ତ୍ର ଦେବା ଉଚିତ, ରୋଗୀକୁ ପଥି ଦିଅ, ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ। ଏଇସବୁ ସ୍ଥାନରେ ମଧ୍ୟ କୁଙ୍କୁ ଇତ୍ୟାଦି ଯୋଗ କରାଯାଇଛି। ରୋଗୀକୁ, ସାଧୁସନ୍ଥଙ୍କୁ, ରାଜ୍ୟପାଳ, ଜନସେବକଙ୍କୁ, କୁଙ୍କୁ, ମାନଙ୍କୁ ଇତ୍ୟାଦି ଯୋଗ କରାଯାଇଛି ଏବଂ ଏହା ସମ୍ପ୍ରଦାନ କାରକ, ତେଣୁ ଏଠାରେ ଚତୁର୍ଥୀ ବିଭକ୍ତି ହେଲା। ବର୍ତ୍ତମାନ ଦ୍ୱିତୀୟଟା ଦେଖିବା। ଦ୍ୱିତୀୟ ହେଲା କ'ଣ ନା ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ନିମିତ୍ତ ମାନେ କ'ଣ ନା ଯାହା ପାଇଁକି ଯିଏ, ହଁ, ଯେତେବେଳେ ଗୋଟେ ଜିନିଷ ପାଇଁକି ଯାହା ଉଚିତ ସେଇ ଜିନିଷଟା ଦିଆଯାଇଥାଏ, ସେତେବେଳେ ତାକୁ କହନ୍ତି ନିମିତ୍ତାର୍ଥେ। ଯେମିତି ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗ ନିମନ୍ତେ, ସ୍ୱର୍ଗ ପାଇଁ ଯାହା ଦରକାର ସେମିତିଆ ନିଶୁଣିଟେ ନାହିଁ। ନିମିତ୍ତ, ନିମିତ୍ତାର୍ଥ ଆମର ହେଲା କ'ଣ ନା ନିମିତ୍ତାର୍ଥେ, ନିମିତ୍ତ ଯାହା ପାଇଁ ଆବଶ୍ୟକୀୟ। ରୋଗୀକୁ ଔଷଧ ଦିଅ, ରୋଗୀ ତାକୁ ଔଷଧ ଦରକାର, ତାକୁ ଦିଆଯିବା ଦରକାର। ମନ୍ଦିରକୁ ସାହାଯ୍ୟ କର। ଏ ଯୁଗରେ ପେଟକୁ ଦାନା ପିଠିକି କନା ଯୋଗାଡ଼ କରିବା କାଠିକର ପାଠ ହେଲା କି। ଆଉ ଗୋଟେ ବାକ୍ୟ ଯଦି ଆମେ ନେବା, ବାପାଙ୍କୁ ସାଲ୍ଟି ଆଣିଦେବ, ଦହିକି ତମ୍ବା ପାତ୍ର ବିଷ, ବୋହୂ ପାଣିକି ଯାଉଛି। ଏଇ ଯେଉଁ ବାକ୍ୟ ଗୁଡ଼ିକୁ ଆମେ ଦେଖିଲେ, ସେଇଥିରେ କ'ଣ ହେଇଛି? ସ୍ୱର୍ଗକୁ, ରୋଗୀକୁ, ମନ୍ଦିରକୁ କି ହେଲା କ'ଣ ନା ଦହିକୁ ଏବଂ ପିଠିକୁ, ପେଟକୁ ଇତ୍ୟାଦି ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ସେଇ ସେଇ ସ୍ଥାନରେ ନିମିତ୍ତ ଥିବା କାରଣରୁ, ଆବଶ୍ୟକ ଥିବା କାରଣରୁ, ତା ପାଇଁ କାମଟି କରାଯାଇଥିବା କାରଣରୁ ସେଠାରେ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହେଇଛି। ତାହେଲେ ଆମେ ଦେଖିଲେ ଆମର ହେଲା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ବର୍ତ୍ତମାନ ଦେଖିବା ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ନିବାରଣ ମାନେ ଯାହାକୁ ଗୋଟେ ବାରଣ କରିବା ପାଇଁକି ଦରକାର ହେଇଥାଏ। ଯେମିତି ମଶାକୁ ଧୂଆଁ ଦିଅ, ଏଠି ମଶାକୁ ବାରଣ କରିବା ପାଇଁ ଧୂଆଁ ଦିଆଯିବ। ରୋଗୀକୁ ଔଷଧ ଦିଅ, ରୋଗୀର ରୋଗକୁ ନିବାରଣ କରିବା ପାଇଁକି ଔଷଧ ଦରକାର। ବାକୁ ବତା, ଖରାକୁ ଛତା, ଏଇସବୁ ସ୍ଥାନରେ ଔଷଧ, ଧୂଆଁ ଦେବା, ଏଇ ଯେଉଁ ଏଇଗୁଡ଼ା ସବୁ କ'ଣ ପାଇଁ କରାଯାଉଛି ନା ନିବାରଣ କରିବା ପାଇଁ। କାହାକୁ ନା ରୋଗକୁ, ମଶାକୁ, ବାକୁ, ଖରାକୁ, ଏଗୁଡ଼ା ସବୁ ନିବାରଣ କରିବା ପାଇଁକି କରାଯାଉଛି। ତେଣୁ ଏଇଭଳି ଭାବରେ ନିବାରଣ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଇଥାଏ। ତାପରେ ରୁଚିବା ଅର୍ଥରେ, ଯାହାକୁ ରୁଚେ ସେଇ ସ୍ଥଳରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ଏ ଖାଦ୍ୟ ତୁମକୁ ସୁଆଦ ଲାଗିବ, ତୁମକୁ ରୁଚିବ। ପ୍ରଧାନ ଶିକ୍ଷକଙ୍କ ଭାଷଣ ସମସ୍ତଙ୍କୁ ଭଲ ଲାଗିଲା। ଏଠାରେ ପ୍ରଧାନ ଶିକ୍ଷକଙ୍କ ଭାଷଣଟା ସମସ୍ତଙ୍କୁ ରୁଚିଲା। ବର୍ତ୍ତମାନ ଯେମିତି ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ, ମାନେ ଜରୁଆ ପାଟିକୁ ରୁଚେ ନାହିଁ। ମୋତେ ଦହି ରୁଚେ। ପିଲାଙ୍କୁ ମିଠା ଜିନିଷ ସୁଆଦ ଲାଗେ। ଯାହାକୁ ରୁଚୁ କି ଯାହାକୁ ନ ରୁଚୁ, କିନ୍ତୁ ରୁଚ୍ୟାର୍ଥକ ଶବ୍ଦଟା ବା ରୁଚ୍ୟାର୍ଥକ କ୍ରିୟାଟା ଯାହା ପାଇଁକି ବ୍ୟବହାର ହେଇଥିବ, ଯେଉଁଠି ବିଭକ୍ତି ହେଇକି ବ୍ୟବହାର ହେଇଥିବ, ସେଇ ସ୍ଥାନରେ ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ସମସ୍ତଙ୍କୁ, ପାଟିକୁ, ମୋତେ, ପିଲାଙ୍କୁ ଇତ୍ୟାଦି ସ୍ଥାନରେ ଚତୁର୍ଥୀ ବିଭକ୍ତି ହେଇଛି। ତାପରେ ହେଲା କ'ଣ ନା ସମ୍ମାନ ଅର୍ଥରେ ଚତୁର୍ଥୀ ବିଭକ୍ତି। ଗୁରୁଜନଙ୍କୁ ପ୍ରଣାମ, ଈଶ୍ୱରଙ୍କୁ ଭକ୍ତି କର, ପିତାଙ୍କୁ ନମସ୍କାର, ଭାଇମାନଙ୍କୁ ଧନ୍ୟବାଦ। ଏଇ ଯେଉଁ ବାକ୍ୟ ଗୁଡ଼ିକ ଦେଖିଲେ, ଏଠାରେ ଗୁରୁଜନଙ୍କୁ, ପିତାଙ୍କୁ, ଈଶ୍ୱରଙ୍କୁ, ଭାଇମାନଙ୍କୁ, ସେ ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଧନ୍ୟବାଦ ଇତ୍ୟାଦି ଏକ ସମ୍ମାନ ସୂଚକ ପଦ ବା ସମ୍ମାନ ପ୍ରଦାନ କରାଯାଇଛି। ତେଣୁ ସମ୍ମାନ ପ୍ରଦାନ କରାଯାଇଥିବା ଅର୍ଥରେ ମଧ୍ୟ ଆମର ଚତୁର୍ଥୀ ବିଭକ୍ତି ହେଇଥାଏ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଆଜି ଚତୁର୍ଥୀ ବିଭକ୍ତିର ବ୍ୟବହାର ସମ୍ପର୍କରେ ଜାଣିଲେ, ଯେଉଁଠି ଦେଖିଲେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ଆମର ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୁଏ, ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ ଏବଂ ସମ୍ମାନ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଇଥାଏ। ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ ନା କୁ, କି, ମାନଙ୍କୁ, ଗୁଡ଼ାକୁ ଇତ୍ୟାଦି। ବୁଝିହେଲା? ତାହେଲେ ଏ ବିଷୟରେ ତୁମର ଯାହା ଯାହା ଅସୁବିଧା ରହିଛି ମୋତେ ଜଣେଇବ। ପର କ୍ଲାସ୍ରେ ଆମେ ପଞ୍ଚମୀ ବିଭକ୍ତି ସମ୍ପର୍କରେ ପଢ଼ିବା।